ଆଜି ଯୋ ଏଇ ନୂଆ ବର୍ଷର ପ୍ରଥମ ମାସ, ପ୍ରଥମ ହପ୍ତା ପ୍ରଭୁ ଦେଖିବା ପାଇଁ ଯୋଉ ଦେଇଛନ୍ତି, ଆଜି ଆମେ ଅନନ୍ତ ଜୀବନ ପାଇବା ପାଇଁ ଗୋଟେ ଲକ୍ଷ୍ୟ ରଖି ଆମେ ଯେମିତିକି ଜୀବନ କାଟିବା, ଆଜି ଅନନ୍ତ ଜୀବନ ସେଇ ବାକ୍ୟରୁ ଆମେ ମାନେ କିଛି ଶିଖିବା। ଯୋହନ 6 ପର୍ବ ତାର 37, 38, 39। ଆମ୍ଭେମାନେ ଯେମିତିକି ଅନନ୍ତ ଜୀବନ ପାଇବା, ଉଦ୍ଧାର ପାଇବା, ରକ୍ଷା ପାଇବା, ଯୀଶୁ ଗୋଟେ ଆମ୍ଭମାନଙ୍କୁ ଏ ଜଗତକୁ ଆସି ନିଜେ ଆମର ପ୍ରତ୍ୟେକ ପାପର ସ୍ଥାନ ସେ ନେଲେ। ସେ ବଳି ସ୍ୱରୂପେ ହେଇ ଆମ୍ଭମାନଙ୍କୁ ଅନନ୍ତ ଜୀବନ, ଫ୍ରି ଲାଇଫ, ଫ୍ରି ଗିଫ୍ଟ ଦେଇକି ଯାଇଛନ୍ତି। ସେ ବିଷୟରେ ଆଜି ଆମେ ମାନେ ଧ୍ୟାନ ଦଉ। ଆଜି କିଏ ଯଦି କଣ ଚାକିରି ଦଉଛନ୍ତି, ଟଙ୍କା ଦଉଛନ୍ତି ମାନେ ଧାଇଁ ବୁଲୁଛୁ, କିନ୍ତୁ ଅନନ୍ତ ଜୀବନ ମୁଁ ଦେବି ଫ୍ରିରେ ବୋଲି ଡାକିଲେ ଆଜି ଆମେ ଧାଇଁ ବୁଲୁନାହୁଁ। ଆଜି ବିଶେଷ କରି ଅନନ୍ତ ଜୀବନ ପାଇବା ବିଷୟରେ ଆମେ ମାନେ ଦେଖୁଅଛୁ। 36ରୁ ଦେଖିବା, କିନ୍ତୁ ତୁମ୍ଭେମାନେ ମତେ ଦେଖିଲେ ହେଁ ଯେ ବିଶ୍ୱାସ କରୁନାହ, ଏହା ମୁଁ ତୁମ୍ଭମାନଙ୍କୁ କହିଅଛି। ଯୋହନ 6 ପର୍ବ 36 ପଦରେ ଯୀଶୁ କହୁଛନ୍ତି। ଟିକେ ଧ୍ୟାନ ଦେବା, ଆମେ ପ୍ରତ୍ୟେକ ରବିବାର ଦିନ, ଶୁକ୍ରବାର ଦିନ କା ନିକଟକୁ ଆସୁଛୁ, କୋ ମନ ଦେଇ, କୋ ଇଚ୍ଛା ଦେଇ, କୋ ଆଶା ଦେଇ ଆମେ ଆସୁଛୁ, ଏହା ବି ଆମେ ମାନେ ଜାଣୁ। ଆଉ ଥରେ ରିପିଟ କରୁଛି, ପିତା ଯେ ସମସ୍ତଙ୍କୁ ମତେ ଦାନ କରନ୍ତି, ସେମାନେ ମୋ ନିକଟକୁ ଆସିବେ, ଆଉ ଯେ ମୋ ନିକଟକୁ ଆସେ ତାହାକୁ ମୁଁ କୌଣସି ପ୍ରକାରେ ବାହାର କରିଦେବି ନାହିଁ। ଯୀଶୁଙ୍କ ନିକଟକୁ ଯିବା ବିଷୟରେ, ତାଙ୍କର ଛାମୁକୁ ଯିବା ବିଷୟରେ ଗୋଟେ ଶବ୍ଦ ଆମେ ଏଇଠି ଦେଖୁଛୁ। ଆଜି ଆମେ କୋ ପ୍ରକାର ମନ ଧ୍ୟାନ ଦେଇ ଯୀଶୁଙ୍କ ପାଖକୁ ଆସୁଛୁ, ଏହା ବି ଆମେମାନେ ନିଜକୁ ପ୍ରଶ୍ନ କରୁ। ଅନନ୍ତ ଜୀବନ ପାଇବା ପାଇଁ ମନ ଧ୍ୟାନ ଦେଇ ଆଜି ଆମେ ଦୌଡୁଛୁ ନା ଆଜି କେବଳ ଆବଶ୍ୟକ ବିଷୟ ପାଇଁ ଆଜି ଆମେ ଯୀଶୁଙ୍କୁ ଗ୍ରହଣ କରି ଜାଣି ଆମେ ଦୌଡୁଛୁ ନା, ଏ ବିଷୟ ବି ଆମେ ମାନେ ନିଜକୁ ଆଜି ପ୍ରଶ୍ନ କରୁ। ଯଦି ଆମେ ପ୍ରଶ୍ନ ନ କରିବା, ନିଜକୁ ନ ସଜାଡ଼ିବା, ତାହେଲେ ଆମ୍ଭେମାନେ କିଛି ବି ନାହିଁ। ଆମେ ଯୀଶୁଙ୍କର ନିକଟକୁ କୋ ମନ, କୋ ଭାବନା, କୋ ଆଲୋଚନା, କୋ ଆଶା ନେଇକି ଆସୁଛୁ, ନିଜକୁ ବି ଆମେ ପ୍ରଶ୍ନ କରୁ। ଆଉ କେମିତି ଆମେ ତାଙ୍କ ନାମରେ ବଞ୍ଚୁଛୁ, ଚାଲୁଛୁ, ଆଜି ଆମେ ନିଜକୁ ପ୍ରଶ୍ନ କରୁ। 2025 ମସିହା ଆମ ପାଇଁ ଗୋଟେ ବହୁତ ବଡ଼ କଷ୍ଟର ମସିହା ଥିଲା, ଗୋଟେ ବର୍ଷ ଥିଲା। ଆମେ ଅର୍ଜନ କରୁଥିଲୁ, କିନ୍ତୁ ଅର୍ଥ ରହୁନଥିଲା। କାମରେ ଆମେ ଏପଟ ସେପଟ ଦୌଡୁଥିଲୁ, କୋଉଠି ଭଲ କାମ ନଥିଲା, ରୋଗରେ ଥିଲୁ, ଅଶାନ୍ତିରେ ଥିଲୁ, ପରୀକ୍ଷାରେ ଥିଲୁ, ଅଭାବରେ ଥିଲୁ। କିନ୍ତୁ ପ୍ରଭୁ ସେଇ ବିତି ଯାଇଥିବା ବର୍ଷକୁ ଆମ୍ଭମାନଙ୍କୁ କଣ କଲେ? ସବୁରୁ ମୁକ୍ତ କରି ନୂଆ ବର୍ଷକୁ ଆଣିଛନ୍ତି। ଆମ୍ଭେମାନେ ଯେମିତିକି ତାଙ୍କ ନିମନ୍ତେ ବଞ୍ଚୁ, ତାଙ୍କରି ଛାମୁକୁ ଆସିଲା ବେଳେ, ତାଙ୍କରି ନାମରେ ବଞ୍ଚିଲା ବେଳେ ଆମେ କେମିତି ଜୀବନ କାଟୁ, ନିଜକୁ ଆମେ ପ୍ରଶ୍ନ କରୁ, ଠିକ କରୁ। ଯୀଶୁଙ୍କର ଛାମୁକୁ ଆସିଲା ବେଳେ ଆମେ କେମିତି ଆସୁଛୁ, ଏହା ବି ଆମେ ମାନେ ନିଜକୁ ପ୍ରଶ୍ନ କରୁ। ଆଜି ଗୋଟେ ତୃଷାରେ ଆସୁଛୁ ନା କେବଳ ଏଇ ଜଗତର ଆଶୀର୍ବାଦ ପାଇଁ ଆସୁଛୁ ନା ଆବଶ୍ୟକ ବିଷୟ ପାଇଁ ଆସୁଛୁ ନା, ଏହା ବି ଆମେ ମାନେ ନିଜକୁ ଆମେ ପ୍ରଶ୍ନ କରୁ। ଯଦି ଏ ଜଗତର ଆବଶ୍ୟକ ବିଷୟ ପାଇଁ କେବଳ ଆମେ ଆସୁଛୁ ମାନେ ଆମ ପାଇଁ ସେଇଟା ଠିକ ନାହିଁ। ଆମେ ଆସୁଛୁ ଅନନ୍ତ ଜୀବନ ପାଇବା ପାଇଁ ଦୌଡ଼ିକି, ମାନେ ସେଇଟା ଆମ ପାଇଁ କେତେ ଆଶୀର୍ବାଦର ବିଷୟ, ଏହା ଆମ୍ଭେମାନେ ଜାଣୁ। ଆଉ 38ରେ ଲେଖା ଅଛି, କାରଣ ମୁଁ ନିଜ ଇଚ୍ଛା ସାଧନ କରିବାକୁ ଅବତରଣ ନ କରି ବରଂ ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବାକୁ କୋଉଠୁ ଆସିଛି? ମୁଁ ସ୍ୱର୍ଗରୁ ଆସିଛି ବୋଲି ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଆଜି ମଣିଷ ଜୀବନରେ ଆମେ ଯାହା ଆଜି ଜନ୍ମ ହିଁ ବଞ୍ଚିକି ଅଛୁ, ଜନ୍ମରୁ ଆଜି ଯାଏ ଦୁଃଖ, କଷ୍ଟ, ପରୀକ୍ଷା, ନିନ୍ଦା, ତାଡ଼ନା, ଅଭାବ, ରୋଗ, ବିମାରୀ, ଅଶାନ୍ତି, ଅନ୍ୟାନ୍ୟ ସବୁ ସମସ୍ୟା ଆସିଲାଣି ଗଲାଣି, ଆସିଲାଣି ଗଲାଣି। ଏଇଟା ଜୀବନର ଶେଷ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ମାନବ ଜାତିରେ ଥିବ, ପ୍ରତ୍ୟେକ ମଣିଷ ମାନଙ୍କର ଠାରେ ଥିବ। ତ ଏହା ଯଦି ଆମେ ଧ୍ୟାନ ଦେଇକି ଯଦି ଆମେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଯଦି ଚାଲିବା ଆଉ ଜଗତର ବିଷୟକୁ ଛାଡ଼ିଦେବା, ତାହେଲେ ଆମ୍ଭେମାନେ ଗୋଟେ ଦିନ ପରାଜୟ ହେବା ଈଶ୍ୱରଙ୍କ ରାଜ୍ୟରେ। ଆମ୍ଭେମାନେ ଆଜି ମନ ଧ୍ୟାନ ଦେଇ ପ୍ରଭୁଙ୍କର ଛାମୁକୁ ଆସୁଛୁ ଏବଂ ଆରାଧନା କରୁଛୁ, କେମିତି ଆସୁଛୁ ତାଙ୍କ ଛାମୁକୁ, ଏହା ବି ଆମେମାନେ ନିଜକୁ ପ୍ରଶ୍ନ କରୁ। ପ୍ରଭୁ ଆମମାନଙ୍କୁ କହୁଛନ୍ତି କି ମୁଁ ଆପଣମାନଙ୍କୁ ଅନନ୍ତ ଜୀବନ ଦେବି। ମୋ ନିକଟକୁ ଆସିବା ଲୋକମାନଙ୍କୁ ସେ କହୁଛନ୍ତି, ଡାକୁଛନ୍ତି, କିନ୍ତୁ ଆମେ ମନ ଧ୍ୟାନ ଦେଇ ଅନନ୍ତ ଜୀବନ ପାଇବା ପାଇଁ ଆଜି ଆମେ ଦୌଡ଼ିକି ଆସୁଛୁ, ଏହା ବି ନିଜକୁ ଆମେ ପ୍ରଶ୍ନ କରୁ। ଆଜି ଆମେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନ କାଟୁଛୁ ନା ନିଜର ଇଚ୍ଛାରେ ଆଜି ଜୀବନ କାଟୁଛୁ, ନିଜକୁ ବି ଆଜି ଆମେ ପ୍ରଶ୍ନ କରିବା। ଯୀଶୁ ଖ୍ରୀଷ୍ଟ ଚାହୁଁଛନ୍ତି ଗୋଟିଏ, ଆମେ ଚାହୁଁଛୁ ଗୋଟିଏ, ଆମେ ଚାଲୁଛୁ ଗୋଟିଏ ରାସ୍ତାରେ, ଯୀଶୁ କହୁଛନ୍ତି ଆଉ ଗୋଟିଏ ରାସ୍ତାରେ ଚାଲିବା ପାଇଁ। କୋଉ ରାସ୍ତାରେ ଚାଲିବା ପାଇଁ କହୁଛନ୍ତି, ଏହା ବି ଆମେ ମାନେ ଜାଣୁ। ଆଉ କୋଉ ଇଚ୍ଛାରେ ଆମମାନଙ୍କୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ଏହା ବି ଆମେ ମାନେ ଯୀଶୁଙ୍କ ଠାରୁ ଜାଣିବା ପାଇଁ ସଦା ସର୍ବଦା ଆମେ ଚେଷ୍ଟା କରୁ। ଦେଖୁ ଦେଖୁ ଏଇ ଜାନୁଆରୀ ମାସ ବିଗତ ବର୍ଷରେ ଆମେ ପ୍ରବେଶ କରିଥିଲୁ। ଦେଖୁ ଦେଖୁ ଏଇ 2026 ଜାନୁଆରୀ କେତେବେଳେ ଆମେ ପ୍ରବେଶ କଲୁ, କେତେବେଳେ ବର୍ଷ ହେଇଗଲାଣି ଜଣା ବି ପଡୁନାହିଁ। ମାନେ ଦେଖ, ଗୋଟିଏ ଦିନ ଥିଲା କି ଖ୍ରୀଷ୍ଟମାସ, ଯେତେବେଳେ ମୋର ବୟସ ସେ ସମୟରେ 10ରୁ 12 ବର୍ଷ ଥିଲା, ମୁଁ ଆଜି ବି ଭୁଲି ନାହିଁ କି ଗାଁ ପଟେ ଗୋଟେ ଛୋଟିଆ ଗଛ ବାହାରେ, ଜାପାନ ଗଛ ନା କଣ ଗୋଟେ କହନ୍ତି, ଆଉ ଫୁଲ ଫୁଟେ। ସେ ଗଛ ବାହାରିବା ପାଇଁ କେତେବେଳେ ସେ ଗଛ ଆସିଲେ ଖ୍ରୀଷ୍ଟମାସ ହବ, 25 ତାରିଖ ହବ, ମାନେ ଦିନ କାଟିବା ପାଇଁ ବହୁତ ବଡ଼ କଷ୍ଟ, ମାସ କାଟିବା ପାଇଁ ବହୁତ ବଡ଼ କଷ୍ଟ, ଏକ୍ସମାସ ଦେଖିବା ପାଇଁ ବହୁତ ବଡ଼ କଷ୍ଟ। ଆଉ 6 ମାସ ପୂର୍ବରୁ ହିଁ ଟଙ୍କାଟି, ଆଠଣା, ଚାରଣା, 2 ଟଙ୍କା ଆଉ କଣ୍ଡିରେ ରଖିକି ଆମେ ପଟାସ କିଣିବା ପାଇଁ ଯିବାର ମାର୍କେଟକୁ ନେଇକି ଆସି ପର୍ବ ପାଳନ କରୁଥିଲୁ। କିନ୍ତୁ ଏବେର ଯୁଗ ଦେଖ, କେତେବେଳେ ଜାନୁଆରୀ ଆସିଲା, କେତେବେଳେ ଖ୍ରୀଷ୍ଟମାସ ଆସିଲା, କେତେବେଳେ ଜାନୁଆରୀ ଜଣା ପଡୁନାହିଁ। ମାନେ ଯଦି ଆମେ ଈଶ୍ୱରଙ୍କର ବାକ୍ୟ ଗୀତ ସଂହିତା 90:4 ଦେଖିବା, ଏକ୍ଜାକ୍ଟ ସେଇ ପ୍ରକାର ହିଁ ଜଗତରେ ଆଜି ଫାଷ୍ଟ ମାନେ ମାସ ମାସ ଗଡ଼ିକି ଦିନ ଗଡ଼ିକି ଚାଲି ଯାଉଛି, ଜଣା ବି ପଡୁନାହିଁ। କିଏ।